ଥିଲୁ ମୋ ସାହାରା, ଏଇ ମୋ ଆଖିର ଚଷମା ହେଇ। ତୁ ଥିଲୁ ମୋ ସାହାରା, ଏଇ ମୋ ଆଖିର ଚଷମା ହେଇ। ତୁ ନାହୁଁ ବୋଲି ପଡ଼େ ମୁଁ ଦୁଃଖୀ, ଅନ୍ଧାର ବାଟରେ ସାଜେ ବାଟୋଇ। କାହା ପାଇଁ ଘୋଡ଼ା ହେବେ ମୋ ଆଉ, କିଏ ହବ ଲୋ ମୋ ପିଠିରେ ଆଉ? ମୋ କୋଳ ଝୁଲଣା, ମୋ ଘର ଅଗଣା, ମୋ କୋଳ ଝୁଲଣା, ମୋ ଘର ଅଗଣା, ମିତର ତୋ ପାଇଁ ଖାଲି ପଡ଼ିଛି।
ଅଯୋଧ୍ୟା, ଏ ଅଯୋଧ୍ୟା।
କଣ ହେଲା? କଣ ହେଲା ବାପା?
ପଡ଼ିଗଲି ଯେ ଚଷମାଟା ଭାଙ୍ଗିଗଲା, ସେଇଥିପାଇଁ କଣ କହୁଥିଲି କି।
ମୁଁ ତମ ଚଷମା ରିପେୟାର କରି ଆଣିବି, ଏଇଆ ତ?
ସେତକ ହେଇଗଲେ ମୁଁ ଟିକେ ଲେଖି ପଢି ପାରନ୍ତି।
ବୁଝୁଛି ଯେ, ହେଲେ ଏବେ ମୋ ପାଖରେ ପଇସା ନାହିଁ। ମୁଁ ତ ଆଜିକାଲି ଆର ପକେଟକୁ ଅନଉଛି।
ଆର ପକେଟକୁ ଅନଉଛୁ କାହିଁକି?
କଣ କହିବି ବାପା, ଆକ୍ସିଡେଣ୍ଟ ହେବା ପରଠାରୁ ସବୁ ବିଜନେସ କଥା ସିଏ ବୁଝୁଛି, ମୋ ପକେଟକୁ ଟଙ୍କାଟେ ବି ଆସୁନି।
ଏଇ ତ ଗାଡି ଘୋଡା, ବ୍ୟାଙ୍କ ବାଲାନ୍ସ ଏସବୁ କଣ ହେଲା?
ତାକୁ ଭାଇ ଭଉଣୀ ଭାଗ ବଣ୍ଟା କରିନେଲେ, ହେଲେ ଏବେ ମୋ ପାଖରେ କିଛି ନାହିଁ।
କିଛି ନାହିଁ କେମିତି? ତାର ବାହୁଟି ଭଳି ଦିଟା ରତ୍ନ ତୋ ପାଖରେ ଅଛନ୍ତି, କିଛି ନାହିଁ?
ରତ୍ନ ଜଣେ ଅଫିସ ବାଲାରେ ବାପାକୁ ନେଗ୍ଲେକ୍ଟ କରୁଛି, ମୋ ବାପ ପୁଣିଆରେ ଲୋଭ ଉତ୍ସାହ ମାପୁଛି, ଆଉ ଜଣେ ବୟଫ୍ରେଣ୍ଡ ସାଙ୍ଗରେ ବୁଲୁ ବୁଲୁ ବାପାକୁ ଭୁଲି ଗଲାଣି। କେହି ଜଣେ ତାକୁ ଅପେକ୍ଷା କରୁଥିବ, ତା ପାଇଁ କିଏ ବ୍ୟସ୍ତ ହଉଥିବ, ସେ କଥା ତାର ଆଉ ମନେ ନାହିଁ।
ଆରେ, ମନରେ ତ ଡେଣା ଲଗେଇଦେଲୁ, ଆଉ ମନେ ରହିବ କେମିତି?
ମୁଁ ସିନା ଡେଣା ଲଗେଇଦେଲି, ତମେ ତ ଆଣିକି ସଂସାରରେ ପଡେଇଛ। କେତେ ମନେ ପକଉଛୁ ତମକୁ?
ବହୁତ ମନେ ପକଉଛି। ଆରେ, ମନେ ପକଉଛି ବୋଲି ତ ସେ ମୋ ପାଖକୁ ଚିଠି ଲେଖିଛି। ଚିଠିଟା ପଢିବା ପାଇଁ ଡହଳ ବିକଳ ହଉଛି, ହେଲେ ପଢିପାରୁନି।
ଚିଠି ପଢିଦେଲେ ଯେମିତି ଧନ୍ୟ ହେଇଯିବ। ତମେ ମଲ କି ଗଲା କିଛି ଖବର ନେଲା କି? ଏବେ ଚିଠି।